ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଘରୋଇ ଉପାୟରେ ନଡ଼ିଆ ତେଲ ବା ମରା ନଡ଼ିଆ ତେଲ। ପୁରା ସହଜରେ କମ୍ ଗ୍ୟାସ୍ ଖର୍ଚ୍ଚ ହେବ। ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ ଆପଣଙ୍କ ନଡ଼ିଆ ତେଲ ପୁରା ପରଫେକ୍ଟ ବନିବ। ପୁରା କମ୍ ଗ୍ୟାସ୍ ସହିତ କମ୍ ଟାଇମ୍ରେ ମଧ୍ୟ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ପ୍ରଥମେ ତିନୋଟି ପୁରା ଶୁଖିଲା ନଡ଼ିଆକୁ ଏଠିକିନା ନେଇଛି ବା ଖୁରୁଡ଼ି ନଡ଼ିଆକୁ ଏଠିକିନା ନେଇଛି। ଶୁଖିଯାଇଥିବା ନଡ଼ିଆକୁ ଆପଣମାନେ ଯଦି ବାହାର କରିବେ ତେଲ, ତାହେଲେ ଭଲ ତେଲ ବାହାରେ ସମସ୍ତେ କୁହନ୍ତି, କିନ୍ତୁ ମୁଁ ଜାଣିବା ବି ବହୁତ ଭଲ ତେଲ ବାହାରିଲା। ଦେଖନ୍ତୁ, ମୁଁ ଏଠିକିନା ହାତରେ ବି ଆପଣମାନଙ୍କୁ ପ୍ରେସ୍ କରିକି ଦେଖୁଛି। ଶୁଖିଲା ନଡ଼ିଆ ତେଲ, ନଡ଼ିଆକୁ ପ୍ରେସ୍ କରିବା ପରେ ନଡ଼ିଆ ତେଲ ବାହାରୁଛି। ଏବେ ବର୍ତ୍ତମାନ ଗୋଟେ ବାଉଲରେ ପାଣି ବି ନଖ ଉଷୁମ କରିକି ଗୋଟେ ଜାଗାରେ ନେଇଛି। ମିକ୍ସଚର୍ ଜାର୍ରେ ଅଳ୍ପ ଅଳ୍ପ କରିକି ନଡ଼ିଆ ଦେବା ଆଉ ଅଳ୍ପ ଦରକାର ଅନୁସାରେ ଟିକେ ନାକୁ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ନର୍ମାଲ୍ ନଡ଼ିଆ ମଧ୍ୟ ନେଇପାରିବେ। ଯଦି ଖୁରୁଡ଼ି ନଡ଼ିଆ ଆପଣମାନେ ନେବେ, ତାହେଲେ ଆପଣମାନେ ଏମିତିଆ ଗ୍ରାଇଣ୍ଡିଙ୍ଗ କରିନେବେ। ଯଦି ଆପଣମାନେ ନର୍ମାଲ୍ ନଡ଼ିଆ ନେଇଥିବେ, ତାହେଲେ କୋରେଇକି ମଧ୍ୟ ନେଇପାରିବେ। ଦରକାର ଅନୁସାରେ ପାଣି ଅଳ୍ପ ଅଳ୍ପ ଦେଇକି ମୁଁ ଆକୁ ବାଟି ନେଇଛି। ଦେଖନ୍ତୁ, ଏମିତିଆ ବାଟି ନେଇଛି। ଆପଣମାନେ ଚାହିଁଲେ ଡବଲ୍ ଥର କରିକି ମଧ୍ୟ ବାଟି ପାରିବେ। ବାଟିକି ଚିପୁଡ଼ି ନେବେ ତା ରସକୁ, ତାପରେ ପୁଣି ଥରେ ମଧ୍ୟ ତା ଯେଉଁ ଖଦଡ଼ାକୁ ଆଉ ଥରେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ବାଟି ପାରିବେ। ମୁଁ ଥରେକୁ ଆକୁ ବନେଇଛି। ଦେଖନ୍ତୁ, ଏମିତିଆ ଚିପୁଡ଼ିକି ତା ରସ ସବୁ ବାହାର କରି ନେଉଛି। ଅଳ୍ପ ପାଣି ଦେଇଛି, ଆପଣମାନେ ଦେଖିପାରୁଥିବେ ପାଣି ଅଧା ମୋର ବଞ୍ଚିଯାଇଛି ମଧ୍ୟ। ଗୋଟେ କଂସାରେ ମୁଁ ଆକୁ ରଖିନେଇଛି କ୍ଷୀର ଗୁଡ଼ାକୁ। ଏତିକି କ୍ଷୀର ବାହାରିଲା। ଆକୁ ବର୍ତ୍ତମାନ ପୁରା ଓଭରନାଇଟ୍ ଫ୍ରିଜରେ ରଖିନେବା। ଉପରେ ଯେଉଁ ଆମର ତେଲଟି ଉପରକୁ ଆମର ସେଟ୍ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ପିଠା ପାତିଆ ସାହାଯ୍ୟରେ ମୁଁ ଆକୁ ବାହାର କରିନେଉଛି ଏଇ ତେଲଟିକୁ। ଉପରେ ଯେଉଁ କ୍ଷୀରଟାକୁ ରଖିଦେଲେ ପୁରା ଜମିଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯେକୌଣସି ଚଟୁ ସାହାଯ୍ୟରେ ବାହାର କରିବେ, ଯଦି ପୁରା ପରଫେକ୍ଟ ବାହାରିବ। ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିଥିଲି, ସେଥିପାଇଁ ଭଲରେ ଟିକେ ବାହାରିଲା ନାହିଁ। ପୁରା ଧଳା ଭଳିଆ କ୍ଷୀର ମଧ୍ୟ ହେଇଗଲା ସେଇଟାକୁ ଦେଖିପାରୁଥିବେ। ଆକୁ ବର୍ତ୍ତମାନ ଗୋଟେ କଡ଼େଇରେ ଲୋ ଫ୍ଲେମ୍ ଦେଇକି ପୁରା ଫୁଟେଇ ନେବା। ଚଲାଉଥିବେ ପିଠା ଖଡ଼ିକାକୁ, ନଚେତ ତଳୁ ଲାଗିଯାଇପାରେ। ପ୍ରଥମେ ହାଇ ଫ୍ଲେମ୍ କରିକି ଟିକେ ମେଲ୍ଟ କରିନେବେ, ତାପରେ ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ କରିକି ଆକୁ ପୁରା ବସେଇ ନେବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ଭିତରେ ଆପଣମାନଙ୍କର ମରା ନଡ଼ିଆ ତେଲ ପୁରା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, କେତେ ବହଳିଆ ହେଇଗଲାଣି, ପୁରା ଛେନା ଛିଡ଼ିଲା ଭଳିଆ ହେଇଯିବ। ଆପଣମାନେ ଆସ୍ତେ ଆସ୍ତେ କରିକି ଦେଖିପାରିବେ। ଯେତେ ପାରିବେ କମ୍ ଆପଣମାନେ ଜାଳକୁ କରିବେ। ପ୍ରଥମେ ମୁଁ ହାଇ ଫ୍ଲେମ୍ କରିଛି, ତାପରେ ଲୋ କରିନେବେ। ଛେନା ଆମର ଛିଡ଼ିବା ଭଳିଆ ହେଇଗଲେ ମୁଁ ଲୋ ଫ୍ଲେମ୍ କରିନେବି। ଦେଖନ୍ତୁ, ପୁରା ଭଲ ଭାବରେ ଫୁଟିଗଲାଣି। ଆପଣମାନେ ମଧ୍ୟ ଥରେ ଏମିତିକା ନଡ଼ିଆ ତେଲ ବାହାର କରନ୍ତୁ, ଦେଖିବେ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଥରେ ବାହାର କଲା ମାନେ ଆପଣମାନେ ସବୁବେଳେ ବାହାର କରିବା ପାଇଁ ଚେଷ୍ଟା କରିବେ। ମୋତେ ତ ବହୁତ ବଢ଼ିଆ ଲାଗେ ମରା ନଡ଼ିଆ ତେଲ ଘରେ ବନେଇକି ବ୍ୟବହାର କଲେ। ଦେଖନ୍ତୁ, ପୁରା ଛେନା ଛିଡ଼ିଲା ଭଳିଆ ହେଇଗଲାଣି। ଆପଣମାନଙ୍କୁ ଏ ରେସିପି ସବୁ କିପରି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, 7ରୁ 8 ମିନିଟ୍ ଭିତରେ ଆମର ତେଲ ବାହାରିବା ଆରମ୍ଭ ହୋଇଗଲାଣି। ଆପଣମାନେ ପିଠା ଖଡ଼ିକାକୁ ଚଲାଉଥିବେ, ନଚେତ ଦେଖନ୍ତୁ ତଳୁ ଏମିତି ଲାଗିଯିବ ଯଦି ହାଇ ଫ୍ଲେମ୍ କରିନେବେ। ସେଇ ଯେଉଁ ଯଦି ବି ଟିକେ ଖରିଆ କଲର୍ ହେଇଯିବ, ଆପଣମାନେ ସାଙ୍ଗେ ସାଙ୍ଗେ ପିଠିପାତିଆ ସାହାଯ୍ୟରେ କୋରେଇ ନେବେ, ନଚେତ ତଳୁ ଜଳିଯିବ, ତେଲଟି ମରିଯିବ। ଦେଖନ୍ତୁ, ଭଲ ଭାବରେ କୋରେଇ ନେଇଛି। ପୁରା ବାଦାମ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଲୋ, ମିଡ଼ିୟମ୍, ହାଇ ଫ୍ଲେମ୍ କରିକି ଦେଖିକି ଆପଣମାନେ ବନେଇ ନେବେ, ବିଲକୁଲ ବି ପୋଡ଼ିବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଆମର ତେଲ ବାହାରୁଛି। ମୁଁ ଏଠିକିନା ତିନୋଟି ନଡ଼ିଆ ନେଇଥିଲି, ପାଖାପାଖି 80 ଗ୍ରାମ ଭଳି ଆମର ନଡ଼ିଆ ତେଲ ବାହାରିଛି। ଦେଖନ୍ତୁ, ବାଦାମ କଲର୍ ହେଇଗଲା ପରେ ଆକୁ ବର୍ତ୍ତମାନ ଗୋଟେ ସାଇଡ଼୍ କରିନେବା। ଏ ଯେଉଁ କୋରୁଅଟାକୁ ଚୁଲାର ଫ୍ଲେମ୍କୁ ଅଫ୍ କରିକି ସାଇଡ଼୍ କରିନେଇଛି। ଗୋଟେ ଚାହା ଛଣା ସାହାଯ୍ୟରେ ଆପଣମାନେ ଚାହିଁଲେ ଛାଣି ପାରିବେ, ନଚେତ ମୁଁ ଏଠିକିନା ଗୋଟେ ପତଳା କପଡ଼ାରେ ଭଲ ଭାବରେ ଏଇ ଯେଉଁ ଛେନା ଭଳି କୋରୁଅଟାକୁ ପ୍ରଥମେ ଆର ତେଲଟାକୁ ବାହାର କରିନେଇଛି। ଦେଖନ୍ତୁ, ଏମିତି କପଡ଼ା ସାହାଯ୍ୟରେ ଚିପିକି ଆପଣମାନେ ଯଦି ବାହାର କରିବେ, ଆପଣମାନଙ୍କର ତେଲ ବହୁତ ସାରା ବାହାରିଯିବ। ଆକୁ ବହୁତ ଲୋକ ଖାଆନ୍ତି ମଧ୍ୟ, ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏଇ ଯେଉଁ କୋରୁଅଟାକୁ। ଦେଖନ୍ତୁ, ମୁଁ ଏ କପଡ଼ା ସାହାଯ୍ୟରେ ଯାହା ପ୍ରଥମେ ଚିପିକି ତେଲଟା ବାହାର କରିଥିଲି, କେତିକି ବାହାରିଥିଲା ଦେଖିପାରୁଥିବେ। ଏବେ ବର୍ତ୍ତମାନ ଯେଉଁ କଡ଼େଇରେ ଥିଲା ଯେତିକି ତେଲ ସବୁତକକୁ ଛାଣି ନେଇଛି।
ଶୁଦ୍ଧ ଘରୋଇ ନଡ଼ିଆ ତେଲ ଆମର ବନେଇକି ରେଡ଼ି ହେଇଗଲା। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ତ କହିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗରୁ ଆମ ଚ୍ୟାନେଲରେ ବହୁତ ସାରା ରେସିପି ଅପଲୋଡ଼ ହେଇସାରିଛି। ଦେଖନ୍ତୁ, ନଡ଼ିଆ ରସ ସହିତ ଯେଉଁ ପାଣି ମିଶିକି ଥିଲା, ସେ ରସଟି ଦେଖନ୍ତୁ, ମୁଁ ଫ୍ରିଜରେ ରଖିନେଇଥିଲି ଅଧଘଣ୍ଟା ପର୍ଯ୍ୟନ୍ତ ଆଇସ୍ରେ। ପାଣିଟି ତଳେ ବରଫ ହୋଇଯାଇଛି ଆଉ ଯେହେତୁ ଯେଉଁ କ୍ଷୀରଟି ଉପରେ ପତଳା ହେଇକି ଥିଲା, ଆପଣମାନେ ଦେଖିପାରୁଥିବେ। ଆକୁ ବର୍ତ୍ତମାନ ଚାହିଁଲେ ରାନ୍ଧିକି ତେଲ ବାହାର କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଧନ୍ୟବାଦ।